ଆନ୍ଧ୍ରପ୍ରଦେଶ ତରଫରୁ ଯୋଉ ପ୍ରକାର ଭାବରେ ସେ ଅଞ୍ଚଳରେ ଅନୁପ୍ରବେଶ କରାଯାଉଛି ଏବଂ ସେ ଅଞ୍ଚଳକୁ ଓଡ଼ିଶାରୁ ନେଇ ଆନ୍ଧ୍ରରେ ମିଶେଇବାର ଯୋଜନା କରାଯାଉଛି ଏବଂ ଓଡ଼ିଶା ସରକାରଙ୍କର ନିଷ୍କ୍ରିୟତା
ହ୍ୟାଲୋ।
ତାକୁ ଗୋଟେ ପ୍ରକାର ଖୋରାକ ଯୋଗାଉଛି।
ତୁ ଜାଣିଛୁ କି ଏଠି ସାନ ଘରୁ
କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆସିଲେ,
ଯାହା ମୋ ଭିଡ଼ିଓ ରଖିବୁ, ମୋବାଇଲରେ ବାଇଟ୍ ଆଉ ଇଏ ଦେବ। ମୁଁ ଟିକେ ବିଜେପିରେ ରହିଯାଇଛି ଭାଇ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଘରେ ବସିକରି ଚର୍ଚ୍ଚା ଆଲୋଚନା କରୁଛନ୍ତି।
ତୁ କ'ଣ କରିବୁ? ଭିଡ଼ିଓ ରଖିବୁ, ବାଇଟ୍ ରଖିବୁ, ହେଲା? ପ୍ଲିଜ୍
ସେହି ସମୟରେ ଆନ୍ଧ୍ରର ଅଧିକାରୀମାନେ ଆନ୍ଧ୍ର ସପକ୍ଷରେ ଜନଶୁଣାଣି କରିବା ଠାରୁ ଆରମ୍ଭ କରିକିରି ଆନ୍ଧ୍ରର ବିଭିନ୍ନ ଯୋଜନା କୋଟିଆ ଗ୍ରାମ ପଞ୍ଚାୟତରେ ବଣ୍ଟନ କଲେ।
ପ୍ଲିଜ୍ ପ୍ଲିଜ୍, ହଁ, ପ୍ଲିଜ୍।
ଗତ କାଲି ମଧ୍ୟ କିଛି କଥା ଦେଖିବାକୁ ମିଳିଲା ସେ ଅଞ୍ଚଳରେ। ସେ ଅଞ୍ଚଳର କିଛି ଜାଗାରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ସାଲେପୁରର ବିଡିଓ ଏବଂ ତାଙ୍କର କିଛି ଦଳୀୟ ଆନ୍ଧ୍ରପ୍ରଦେଶ ସରକାରଙ୍କର କିଛି ଅଧିକାରୀ ଆସି ସେ ଅଞ୍ଚଳରେ ଜଗନ ସୁରକ୍ଷା ଯୋଜନାରେ ଯୋଉ କିଛି କିଟ୍ ଥିଲା, ତାକୁ ମଧ୍ୟ ସେ ଅଞ୍ଚଳରେ ବଣ୍ଟନ କଲେ ଏବଂ ଗାଡି ଲଗେଇ ଲୋକମାନଙ୍କୁ ମଧ୍ୟ ଆଣିଲେ ଏବଂ ସେମାନଙ୍କ ସହିତ ମିଟିଂ ମଧ୍ୟ କଲେ।
ଦେବି।
ନାରାୟଣୀ ବାଲସା ହଉ, ତାଡି ବାଲସା ହଉ, ଆର୍ଜୁ ବାଲସା, ଗଞ୍ଜେଇ ପଦର, ଉପର ସେମ୍ବି, ତଳ ସେମ୍ବି, ଏସବୁ ଅଞ୍ଚଳରେ ଏ କାର୍ଯ୍ୟକ୍ରମ କଲେ ଏବଂ ଓଡ଼ିଶା ସରକାର ଏବଂ ସେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ସମସ୍ତେ ନୀରବ ଦ୍ରଷ୍ଟା ସାଜିଲେ। ୟାକୁ ଅଟକେଇବା ପାଇଁ କୌଣସି ପ୍ରକାର କାର୍ଯ୍ୟ ସେମାନେ ସେ ଅଞ୍ଚଳରେ କଲେ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଏ ଜାଗାରେ କହିବା ପାଇଁ ଚାହେଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାରଙ୍କର କୋଉ ପ୍ରକାର ନିଷ୍କ୍ରିୟତା ସେ ଅଞ୍ଚଳରେ ଅଛି, ସେ କଥା ମଧ୍ୟ ତାଙ୍କୁ ଜଣାଇ ଦେବା ପାଇଁ ଚାହେଁ। ସେ ଅଞ୍ଚଳ ଆନ୍ଧ୍ରର ସୀମାବର୍ତ୍ତୀ ଅଞ୍ଚଳ। ଆଜି ମଧ୍ୟ ସେ ଅଞ୍ଚଳର ଚିକିତ୍ସା ସେବା ପାଇଁ ଯୋଉ ପ୍ରକାର ଆମ୍ବୁଲାନ୍ସର ବ୍ୟବସ୍ଥା ହେବା କଥା ଓଡ଼ିଶା ପକ୍ଷରୁ, ସେ କଥା ମଧ୍ୟ ହେଇପାରୁନାହିଁ। ଆଜି ଆମ୍ବୁଲାନ୍ସକୁ ନମ୍ବର ଡାଏଲ କଲେ ଆନ୍ଧ୍ର ଆମ୍ବୁଲାନ୍ସ ଆସିକରି ପହଞ୍ଚି ତାଙ୍କୁ ଚିକିତ୍ସା ସେବା ଯୋଗାଉଛି। ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଦୃଷ୍ଟିରୁ ଚିନ୍ତା କରୁ, ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁ ଏବଂ ଆମ୍ବୁଲାନ୍ସ ସେମାନଙ୍କ ପାଖରେ କେମିତି ତୁରନ୍ତ ପହଞ୍ଚିବ, ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାରେ କେମିତି ଚିକିତ୍ସାର ସୁବିଧା ମିଳିବ, ସେ କଥା ମଧ୍ୟ ଓଡ଼ିଶା ସରକାର ଚିନ୍ତା କଲେ ସେ ଅଞ୍ଚଳ ଓଡ଼ିଶାର ଥିଲା, ଓଡ଼ିଶାରେ ଅଛି ଏବଂ ଯୋଉ କଥା ଆନ୍ଧ୍ର ନେବା ପାଇଁ ଆଜି ଚେଷ୍ଟା କରୁଛି, ତାହା ସେମାନଙ୍କର ପଣ୍ଡ ହବ। ସେ ଦୃଷ୍ଟିରୁ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ ଯେ ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରଙ୍କ ପ୍ରଶାସନ ଆହୁରି ସକ୍ରିୟ ହେଇ ସେ ଅଞ୍ଚଳ କେମିତି ଓଡ଼ିଶାରେ ରହିବ, ସେ ଅଞ୍ଚଳର କେମିତି ଓଡ଼ିଶାରେ ଚିକିତ୍ସା ସେବା ମିଳିବ, ଓଡ଼ିଆ ଭାଷାର ପ୍ରଚାର ହେବ, ଓଡ଼ିଆ ଶିକ୍ଷା ସେ ଅଞ୍ଚଳରେ ମିଳିବ, ସେ ଅଞ୍ଚଳରେ ଓଡ଼ିଶାର ପ୍ରଶାସନ ତାଙ୍କ ଡୋର ଷ୍ଟେପରେ ପହଞ୍ଚି ପାରିବ ସାଧାରଣ ଜନତାଙ୍କର, ସେ ଦୃଷ୍ଟିରୁ ଓଡ଼ିଶା ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।